ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଦିନେ ନା ଦିନେ ନିଶ୍ଚୟ ବିଚାର ଆସିଥିବ ଯେ ଜଣେ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କୁ କିପରି ଦେଖା କରିପାରିବ, ଦେଖା କରିବାକୁ ହେଲେ କ'ଣ କରିବାକୁ ହେବ, କିପରି ଆପଏଣ୍ଟମେଣ୍ଟ ବା ଅନୁମତି ମିଳିବ। ତେବେ ଫ୍ରେଣ୍ଡସ୍, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଜାଣିନେବା ପୂର୍ବ ଜିକେ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର। ତେବେ ପ୍ରଶ୍ନଟି ଥିଲା, ବର୍ତ୍ତମାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏକନାଥ ସିନ୍ଦେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅଛନ୍ତି। ସେ ଏଇ କିଛି ଦିନ ପୂର୍ବରୁ ଜୁନ୍ ମାସ 30 ତାରିଖରେ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି।
मी एकनाथ संभाजी शिंदे ईश्वर साक्ष शपथ घेतो की महाराष्ट्र राज्याचा मुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा.
ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା କିପରି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କ'ଣ କରିବାକୁ ପଡ଼ିବ, କିପରି ଆପଣ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗ କରିପାରିବେ ଓ କେତେବେଳେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ଉଚିତ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ଆପଣଙ୍କର ପ୍ରଶ୍ନ କିମ୍ବା ପରାମର୍ଶ ଅଛି କି? ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିବାକୁ ଚାହୁଁଛନ୍ତି କି? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁମତି ପାଇବା ପାଇଁ ଜଣେ ନାଗରିକଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ କିପରି ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରିବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ନାଗରିକ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଅଧିକାର ପାଇଛନ୍ତି। ବିଭିନ୍ନ ପ୍ରସଙ୍ଗ, ଧାରଣା, ପରାମର୍ଶ ଏବଂ ଅଭିଯୋଗ ଉପରେ ଆଲୋଚନା କରିବାକୁ ଭାରତର ଅନେକ ନାଗରିକ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣୁ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଫେଡେରାଲ କାର୍ଯ୍ୟନିର୍ବାହୀ ତଥା ମନ୍ତ୍ରୀ ପରିଷଦର ମୁଖ୍ୟ। ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ମଧ୍ୟ ପରିଚାଳନା କରନ୍ତି। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ପଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସାଧାରଣ ନାଗରିକ କିମ୍ବା ଅନ୍ୟ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହାନ୍ତି ଏବଂ ସେମାନଙ୍କର ଗମ୍ଭୀର ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ସେମାନେ କିପରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ସେହି ପଦ୍ଧତି ଗୁଡ଼ିକ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିବା ଭାରତର ପ୍ରଧାନମନ୍ତ୍ରୀଙ୍କୁ କିପରି ଦେଖା କରିବେ। ତେବେ ଫ୍ରେଣ୍ଡସ୍, ଯେକୌଣସି ସାଧାରଣ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଏକ ଆପଏଣ୍ଟମେଣ୍ଟ ଲେଟରର ଆବଶ୍ୟକ ପଡ଼ିଥାଏ। ଏହି ଆପଏଣ୍ଟମେଣ୍ଟ ଲେଟର ପାଇଁ ଆପଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ PMO ସହ ଯୋଗାଯୋଗ କରି ଅନୁମତି ପାଇପାରିବେ। ଦିଆଯାଇଥିବା ସମୟରେ ଆପଣଙ୍କୁ PMOକୁ ଏକ ନିଯୁକ୍ତି ପତ୍ର ଦେବାକୁ ପଡ଼ିବ। ଯଦି ଆପଣଙ୍କର ସମସ୍ୟା କେବଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମାଧାନ ହୋଇପାରିବ, ତେବେ ଆପଣଙ୍କ ଅନୁମତି ବା ନିଯୁକ୍ତି ପତ୍ରକୁ ଆଗତ ବା ଆପ୍ରୁଭ୍ କରାଯାଇଥାଏ। ନଚେତ୍ ଆପଣଙ୍କ ସମସ୍ୟା ସଂଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯିବ ଏବଂ ତାପରେ ଆପଣ ଆପଣଙ୍କର ନିଯୁକ୍ତିକୁ ବାତିଲ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ନିଯୁକ୍ତି ବା ଅନୁମତି ପତ୍ର ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା PMO ସହ କିପରି ଯୋଗାଯୋଗ କରିବେ? ତ ଫ୍ରେଣ୍ଡସ୍, www.pmindia.gov.in/interact with honourable PM ପରିଦର୍ଶନ ବା ଭିଜିଟ୍ କରିପାରିବେ। ଆପଣ ଏକ ଚିଠି ଲେଖି ମଧ୍ୟ PMO ସହ ଯୋଗାଯୋଗ କରିପାରିବେ। ଚିଠି ଲେଖିଲା ବେଳେ ଠିକଣାରେ ଗ୍ରାହକ ସ୍ଥାନରେ ଆପଣ ଯୁଗ୍ମ ସଚିବ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସାଉଥ୍ ବ୍ଲକ, ନୂଆଦିଲ୍ଲୀ 110011, ଟେଲିଫୋନ୍ ନମ୍ବର 01123012312 ଲେଖି ପଠାଇ ପାରିବେ। କିମ୍ବା ଯଦି ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ତେବେ mygov.nic.in portal ମାଧ୍ୟମରେ ଯୋଗଦାନ କରି RTI file ମଧ୍ୟ କରିପାରିବେ। ଆପଣ ଫ୍ୟାକ୍ସ, ଇମେଲ୍, ଟ୍ୱିଟର ଏବଂ ଫେସବୁକ୍ ଇତ୍ୟାଦି ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ସଂଯୋଗ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏକ ଅନୁମତି ବା ନିଯୁକ୍ତି ପତ୍ର ପାଇଁ କେତେବେଳେ PMO ସହିତ ଯୋଗାଯୋଗ କରିବା ଉଚିତ?
ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ଅଞ୍ଚଳର MP କିମ୍ବା ଏମ୍ଏଲ୍ଏଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ସମସ୍ୟା ବିଷୟରେ କୁହନ୍ତୁ କିମ୍ବା ଆପଣଙ୍କ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ମନ୍ତ୍ରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଏହି କର୍ତ୍ତୃପକ୍ଷମାନଙ୍କ ସହିତ ଯୋଗାଯୋଗ କରିବା ପରେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣ ପିଏମ୍ଓ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।